ସଚୋନୀୟ ଅବସ୍ଥାରେ ରାସ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା କେନାଲ ସାହିର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଦେଖିବାକୁ ମିଳିଛି।
ତମ ନାଁ କ'ଣ?
ସୀତା ପୂଜାରୀ।
ତମର କ'ଣ ଅସୁବିଧା ହେଇଛି?
ଆମର ଏଠି ରାସ୍ତା ଖଣ୍ଡେ ନାହିଁ, ଡ୍ରେନ୍ ଖଣ୍ଡେ ନାହିଁ। ଯେତେ ବର୍ଷା ପାଣି ପାହାଡ଼ରୁ ଯେତେ ଆସୁଛି ସବୁ ଘର ଭିତରେ ପଶୁଛି। ଏଟାକୁ 3-4 ବର୍ଷ ହେଲାଣି, ଥରେ ହିଁ 8 ବର୍ଷ ତଳେ ଥରେ ହେଇଥିଲା ରାସ୍ତା। ତ ତଥାପି ରାସ୍ତା ଖଣ୍ଡେ ହେଇଥିଲା ସିନା, ଡ୍ରେନ୍ କିଛି ନାହିଁ। ଯେତେ ବର୍ଷା ହେଲେ ବି ଲୋକର ଘର ଭିତରେ ହେଉଛି, ଲୋକ ଘର ଭିତରେ ଯାଉଛି। ତାପରେ ଯେତେ ଗାଡ଼ି ଘୋଡ଼ା ଯିବା ଆସିବାଟା ବହୁତ କଷ୍ଟ ହେଉଛି। ବାଇପାସ୍ ରାସ୍ତା କେତେବେଳେ କିଛି କ'ଣ ନିର୍ମାଣ ହେଉନାହିଁ ରାସ୍ତାର, କେତେବେଳେ କିଛି ସୁବିଧା କରୁନାହାନ୍ତି। ଯେତେ ୱାର୍ଡ଼ ମେମ୍ବର ହେଲେ, ଯେତେ କାଉନସିଲର ଆସିଲେ, ଯେତେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, କିଛି କରୁନାହାନ୍ତି। ହେଲା, ଯେତେ ବାଇପାସ୍ ରାସ୍ତାରେ ଯେତେ ଗାଡ଼ି ଘୋଡ଼ା ଗଲେ ବି ଲୋକର ଘର ଦେଇକିନି ଯାଉଛନ୍ତି। ବାଇପାସ୍ ରାସ୍ତା ହେଉଛି ସବୁ କିଛି ସିନା, ଡ୍ରେନ୍ କିଛି ହେଉନି। ହେଲା,
ପ୍ରଶାସନକୁ ଅଭିଯୋଗ କରିଥିଲେ?
କରିଥିଲୁ, ସେଟା କହୁଛନ୍ତି କି ରାସ୍ତା ହେଲେ ହିଁ ଡ୍ରେନ୍ କରାହେବ।
ପ୍ରକାଶ ଥାଉ କି ବହୁ ବର୍ଷ ହେଲାଣି ଉମରକୋଟ ପୌର ପରିଷଦ ଅଧୀନରେ ଥିବା କେନାଲ ସାହିର ରାସ୍ତା ନିର୍ମାଣ ନିମନ୍ତେ ଟେଣ୍ଡର ହେଉଛି, କିନ୍ତୁ ଠିକାଦାରମାନେ ଠିକ୍ ଭାବରେ ରାସ୍ତା ନିର୍ମାଣ କରୁନାହାନ୍ତି। ଯାହାଫଳରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଉକ୍ତ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥାଏ। ଲୋକଙ୍କୁ ଯାତାୟାତ କରିବା ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ଅସୁବିଧା ବହୁତ ହେଇଛି ଆଜ୍ଞା, କାହିଁକି ନା ଏ ଯେଉଁ ରାସ୍ତାର ଆଉ ଡ୍ରେନ୍ର ପ୍ରୋବ୍ଲେମ୍। ରାସ୍ତା ରୋଡ଼ଟା ଅଛି, କିନ୍ତୁ ସେ ରୋଡ଼ ଉପରେ ପିଚୁ ନାହିଁ। କାଦୁଅରେ ନେଇକି ଏ 8 ନମ୍ବର ୱାର୍ଡ଼ବାସୀ ୱିଥ୍ ଏ ରାସ୍ତା ଦେଇ ଯେଉଁ ମେଡ଼ିକାଲକୁ ଯିବାଟା, ତାପରେ ନିୟର ଗାର୍ଲସ ହାଇସ୍କୁଲ ଅଛି, ନିୟର ଗଣ୍ଡ ସାଂସ୍କୃତିକ ସମାଜ ଅଛି, ନିୟର ଅଲେଖ ମନ୍ଦିର ଅଛି, ତା ସାମ୍ନାରେ ଜଜ୍ ମାଜିଷ୍ଟ୍ରେଟଙ୍କର ଘର ଅଛି। ହେଲେ ମଧ୍ୟ ସମସ୍ତଙ୍କର ଆଖି ଦୃଶ୍ୟ ହେଉଛି, କିନ୍ତୁ କାମ ହେଉନାହିଁ। ସେ କାଦୁଅରେ ହିଁ ସମସ୍ତେ ଚାଲୁଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏ ରାସ୍ତା ଦେଇ ମେଡ଼ିକାଲକୁ ବାଇପାସ୍ ଗାଡ଼ି ଘୋଡ଼ା ଯାଉଛି, ଏ କାଦୁଅ ରାସ୍ତାରେ ଘରରୁ ବାହାରିଲେ କାଦୁଅ। ଆମେ କେତେ ଥର ମ୍ୟୁନିସିପାଲିଟିକୁ ଅବଜେକ୍ସନ୍ କଲୁ ବା ଲେଖିକି ମଧ୍ୟ ଏ ୱାର୍ଡ଼ ନମ୍ବର ବାସୀ ଦେଇଛୁ, ହେଲେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ରୋଡ଼କୁ ଆସିକି ନିଜେ, ତହସିଲଦାର ମଧ୍ୟ ନିଜେ ଆସିଥିଲେ, ଦେଖିଲେ, କିନ୍ତୁ ରୋଡ଼ ତିଆରି କଲେ ନାହିଁ କି ପିଚୁ ଦେଲେ ନାହିଁ। ମେଟାଲିଂ ହେଲା, ସେ ସମୟରେ ବି ଆମେ କହିଲୁ ରାସ୍ତାଟା ପିଚୁ କେବେ ହେବ? ନାଇଁ, ଏ 8 ଦିନ ପରେ ପିଚୁ ହେଇଯିବ। ତାପରେ ମେଟାଲ ପକାଇକି ଗୋଟେ ମୁରୁମ ଟିକେ ଦେଇଦେଲେ, କିନ୍ତୁ ବର୍ଷା ହେଲା ପରେ ଏବେ କାଦୁଅରେ ପୁରା ଚାଲିଛି। ହେଲେ ଆମେ କ'ଣ ଏ କାଦୁଅରେ ଶୋଇବୁ ନା କେଉଁଠି ରହିବୁ? ଆଜି ଯେଉଁମାନେ ପ୍ରଶାସନ ବାଲା ଅଛନ୍ତି, ଆମର ନିଜେ ଏମ୍ଏଲ୍ଏଙ୍କର ବାସଗୃହ ଏ ସାମ୍ନାରେ ଅଛି, ତାଙ୍କ ଆଖି ଦୃଶ୍ୟ କ'ଣ ହେଉନି କି? ହଁ, ଆଉ ଏ ଛୋଟ ଛୋଟ ଗାର୍ଲସ ହାଇସ୍କୁଲ ସାମ୍ନାରେ ଅଛି, ଛୋଟ ଛୋଟ ଏବେ ସ୍କୁଲ ଖୋଲିଲାଣି, ଛୁଆମାନେ ଯେଉଁ କାଦୁଅରେ ଯାଉଛନ୍ତି ବସିବେ କେମିତି? ହଁ, ଏସବୁ ଦିଶୁଛି ନା ନାହିଁ? ପ୍ରଶାସନକୁ ଟିକେ ଅବଜ୍ଞତା ଆସିବା କଥା ନାହିଁ? ତାଙ୍କର ମନ୍ତ୍ରୀ ଅଛି, ଏମ୍ଏଲ୍ଏ ଅଛି, ସମସ୍ତେ ଦେଖୁଛନ୍ତି, ଏ ଜିନିଷ କରିବା କଥା ନା ନାହିଁ? ଉମରକୋଟ ଗୋଟେ ମ୍ୟୁନିସିପାଲିଟି ହେଲାଣି, ଏ ଯେଉଁ ରାସ୍ତା ସବୁ ରାସ୍ତା ସବୁ ୱାର୍ଡ଼ରେ ଭଲ ଅଛି, କିନ୍ତୁ ଏଇଟା ଗୋଟେ ବାଇପାସ୍, ଉମରକୋଟର ମେନ୍ ରାସ୍ତାଟା ଏଇଟା ବାଇପାସ୍ ରାସ୍ତା, ଏଇ ରାସ୍ତା ହେବା ଦରକାର ନା ନାହିଁ? ହଁ, ଆପଣ ଚିନ୍ତା କରନ୍ତୁ। ଏଣୁ ଆପଣମାନେ ଯେଉଁ ଏଇ ଯେଉଁ ଆସି ଆଜି ଯେଉଁ ଆମକୁ ଏଇ ସହଯୋଗ ଯେଉଁ କରିଛନ୍ତି, ଏଣୁକରି ଆପଣମାନଙ୍କୁ ବି ବହୁତ, ମିଡ଼ିଆବାଲାକୁ ବହୁତ ଧନ୍ୟବାଦ। କିନ୍ତୁ ଏ ରାସ୍ତାଟା ଯେତେ ଯଥାଶୀଘ୍ର କାମଟା ହଉ, ଆମର ଏତିକି ଅନୁରୋଧ, ଆମେ ଯେଉଁ 8 ନମ୍ବର ୱାର୍ଡ଼ବାସୀ କହୁଅଛୁ।
ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ମଧ୍ୟ ନାହିଁ, ଯାହାଫଳରେ ବର୍ଷା ପାଣି ଘରେ ଘରେ ପଶିଯାଉଛି। ଏହି ରାସ୍ତା ସହରର ମଝିରେ ଅଛି। ପ୍ରଶାସନ ସବୁବେଳେ ଏହି ରାସ୍ତା ଦେଇ ଯାଉଥିବା ବେଳେ କୌଣସି ପଦକ୍ଷେପ ନେଉନାହାନ୍ତି। ଉକ୍ତ ରାସ୍ତାଟି ଆର୍ଆଇ ଅଫିସରୁ ଆରମ୍ଭ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସଂଯୋଗ ହୋଇଥିବାରୁ ଏହି ରାସ୍ତା ଦେଇ ସବୁବେଳେ ବହୁ ଯାନବାହନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାତାୟାତ କରିଥାନ୍ତି। ରାସ୍ତାରେ ବଡ଼ ବଡ଼ ଖାଲ ଥିବାରୁ ରୋଗୀଙ୍କୁ ବହୁତ ପୀଡ଼ା ହେଉଥିବାର ଜଣାପଡ଼ିଛି। ଏହି ରାସ୍ତାରେ ଅବସରପ୍ରାପ୍ତ ଅଫିସର କ୍ଲବ, ମାଜିଷ୍ଟ୍ରେଟଙ୍କ ବାସଗୃହ ଓ ଏକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି, ଯାହାଫଳରେ ଛାତ୍ରୀମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ପଡ଼ନ୍ତି। ଠିକାଦାରମାନେ ବର୍ଷା ଦିନରେ ହିଁ କାର୍ଯ୍ୟ ଆରମ୍ଭ କରି ଛାଡ଼ି ଦିଅନ୍ତି। ବର୍ଷା ଦିନ ସରିଲେ ଉକ୍ତ ରାସ୍ତାଟି କେବେ ତିଆରି ହେବ ତାହା ଏବେ ଦେଖିବାକୁ ବାକି ରହିଲା।
ନିର୍ମାଣ ହେଉଥିଲା ସାର୍, ସେଟା ଅଧପନ୍ତରରେ ରହିଯାଇଛି। ଲୋକଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ସାର୍, ତା ଉପରେ କ'ଣ କହିବେ?
ଆମର କେନାଲ ସାହିର ଯେଉଁ ରାସ୍ତା କହୁଛନ୍ତି, ଆର୍ I ଅଫିସରୁ କେନାଲ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ଆମର, ସେଟା ଟେଣ୍ଡର ହେଇଥିଲା, କାମଟା ମେଟାଲିଂ ମୁରୁମ ହେଇଛି। ଯେହେତୁ ବର୍ଷା ସିଜନ୍ ଆସିଗଲା, ସେଥିପାଇଁ ପିଚୁ ରାସ୍ତା ହେଇପାରିଲାନି। ଯେମିତି ବର୍ଷା ସିଜନ୍ ସରିଯିବ, ପିଚୁ ରାସ୍ତାଟା ଆମେ ଆରମ୍ଭ କରିଦେବା ସେଇଟା।
ସାର୍, କେବେ ଏଇଟା ତିଆରି ହେଲା ଭଳିଆ ଅଛି ସାର୍?
ବର୍ଷା ସିଜନ୍ ଗଲେ ହିଁ ପିଚୁଟା କରିହେବ, ବର୍ଷା ସିଜନ୍ରେ ତ କରିହେବନି। ତେଣୁ ଭାବୁଛୁ ବର୍ଷା ସିଜନ୍ ଯେମିତି ସରିବ, ଆମେ ପିଚୁ ରାସ୍ତାଟା କରିଦେବୁ।
କିନ୍ତୁ ଠିକାଦାର ମାନେ ତ ସାର୍ ବର୍ଷା ଦିନରେ ହିଁ କାମ ଆରମ୍ଭ କରୁଛନ୍ତି, ଯାହାଫଳରେ କି ଲୋକଙ୍କୁ ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି।
ଯେହେତୁ କୋଭିଡ଼ ପିରିୟଡ଼ ଚାଲିଥିଲା, ତେଣୁକରି ବୋଧେ ଠିକାଦାର କରିନଥିବ, ସେଥିପାଇଁ ଲେଟ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏଇଟା ପ୍ରତି ଧ୍ୟାନ ଦେବୁ।
ନବରଙ୍ଗପୁରରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।